ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ଲାଗୁ ହେଲା ପୋସ୍କୋ ଆଇନ, ଅଭିଯୁକ୍ତକୁ ମିଳିଲା ଫାଶୀ।
ଅନୁଗୁଳ ଜିଲ୍ଲା କାଙ୍ଗୁଲା ଗ୍ରାମରେ ଗତ ଜାନୁଆରୀ 20 ତାରିଖରେ ଏକ 12 ବର୍ଷର ନାବାଳିକାକୁ ଅତି ଅମାନବୀୟ ଭାବରେ ଦୁଷ୍କର୍ମ କରିବା ସହିତ ପଥରରେ ଛେଚି ହତ୍ୟା କରିଥିଲା ଅନାମ ଓରଫ ଶ୍ରୀନିବାସ ଦେହୁରୀ। ସେହି ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଲଜ୍ଜା, ଅମାନବୀୟ ବର୍ବରତାର ଶିକାର ହୋଇଥିବା ନାବାଳିକାଙ୍କର ପରିବାରକୁ ମିଳିଛି ଆଶ୍ୱସ୍ତି। ଘଟଣାରୁ ପ୍ରକାଶ ଯେ ଚଳିତ ବର୍ଷ ଜାନୁଆରୀ 20 ତାରିଖରେ କାଙ୍ଗୁଲା ଗ୍ରାମର ଜଣେ ନାବାଳିକା ତାଙ୍କ ବାପାଙ୍କ ନିକଟକୁ ଖାଇବା ନେଇ ଦେବାବେଳେ ଗାଁ ମୁଣ୍ଡରେ ଥିବା ନାଳ ନିକଟରେ ନାବାଳିକାକୁ ଏକୁଟିଆ ପାଇ ଅଭିଯୁକ୍ତ ଅନାମ ଓରଫ ଶ୍ରୀନିବାସ ଦେହୁରୀ ବୁଦା ଭିତରକୁ ଟେକି ନେଇ ଦୁଷ୍କର୍ମ କରିଥିଲା ଏବଂ ପରେ ପରେ ପଥରରେ ଛେଚି ନାବାଳିକାକୁ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାକୁ ନେଇ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଅଭିଯୁକ୍ତକୁ ଧରିବା ପାଇଁ ଦାବି ଜୋର ଧରିଥିଲା। ପରବର୍ତ୍ତୀ ସମୟରେ ପୋଲିସ ତାକୁ କୋଲକାତାରୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ଘଟଣାରେ 36 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ରାୟ ପ୍ରକାଶ କରିଛନ୍ତି। ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରି ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମନ୍ତ୍ରୀଙ୍କର ନୂଆ ତରିକା, କାର୍ଯ୍ୟାଳୟରେ ଆଗରୁ ପହଞ୍ଚି କର୍ମଚାରୀଙ୍କୁ କଲେ ତାଗିଦ।
ସରକାରୀ ଅଫିସରେ କର୍ପୋରେଟ୍ ଷ୍ଟାଇଲ୍, ଟିମ୍ ଲିଡର ଭୂମିକାରେ ମନ୍ତ୍ରୀ ଅରୁଣ ସାହୁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୃଷି ଭବନ ପରିସରରେ। ମନ୍ତ୍ରୀ ଅରୁଣ ସାହୁ କୃଷି ଭବନକୁ ଗତକାଲି ସକାଳ 9ଟା 45 ମିନିଟରେ ଅଚାନକ ପରିଦର୍ଶନ କରି ତାଙ୍କର ନିଆରା କାର୍ଯ୍ୟଶୈଳୀ ସମସ୍ତଙ୍କୁ ଚକିତ କରିଛି। କୃଷି ଭବନ ଲବିରେ ସମସ୍ତ କର୍ମଚାରୀଙ୍କୁ ଡକାଇ କୃଷି ଓ କୃଷକଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିବା ସହ 5ଟି ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଏଥିସହ ବିଳମ୍ବରେ ଅଫିସ ଆସୁଥିବା ବିଭାଗୀୟ କର୍ମଚାରୀ ଏବଂ ଅଧିକାରୀଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିବା ସହ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଥିଲେ। ତେବେ 2000 ମସିହାରେ ରାଜ୍ୟରେ 5 ଲକ୍ଷ ମେଟ୍ରିକ୍ ଟନ୍ ଶସ୍ୟ ଉତ୍ପାଦନ ହୋଇଥିବା ବେଳେ 2019 ସୁଦ୍ଧା ଏହା 13 ଗୁଣା ବୃଦ୍ଧି ହୋଇ 65 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ଏଥିପାଇଁ କୃଷି କର୍ମଚାରୀଙ୍କୁ ସମସ୍ତ ଶ୍ରେୟ ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଆଶୀର୍ବାଦ ଦେଉଛନ୍ତି, ଯେହେତୁ ଜନସାଧାରଣ ଅନୁଭବ କରୁଛନ୍ତି ଯେ ଓଡ଼ିଶା ବହୁ କ୍ଷେତ୍ରରେ ବିକାଶର ବହୁ ଆଗକୁ ଯାଇଛି। ତେଣୁ ବିକାଶର ପର୍ବରୁ ଆମେ ବିକାଶର ମହାପର୍ବକୁ ଯିବା, ସେଇଥିପାଇଁ ଆମେ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେବାକୁ ପଡ଼ିବ। ଏବଂ ଆପଣମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ଆପଣମାନଙ୍କର କାର୍ଯ୍ୟକଳାପ ଯୋଗୁରୁ, କଣ୍ଟ୍ରିବ୍ୟୁସନ୍ ଯୋଗୁରୁ ଆମେ ଆଗକୁ ଯାଇଛୁ। ଏଥିରେ ଅନେକ ଲୋକଙ୍କର ଅବଦାନ ଅଛି, କିନ୍ତୁ 100% ସମସ୍ତଙ୍କର କେମିତି କଣ୍ଟ୍ରିବ୍ୟୁସନ୍ ରହିବ, କେହି ଜଣେ ବି ବାଦ ପଡ଼ିବେନି ଏଇ ମହାବିକାଶର ପ୍ରକ୍ରିୟାରୁ, ସେଇଥିପାଇଁ ଆମକୁ ଆହୁରି ଯତ୍ନବାନ ହେବାକୁ ପଡ଼ିବ।
Bureau report, Odisha mobile TV.
Prerana green ପକ୍ଷରୁ କାର୍ଗିଲ ବିଜୟ ଦିବସକୁ ସବୁଜ ସଂକଳ୍ପ ଦିବସ ରୂପେ କରାଯାଇଛି ପାଳନ।
ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପ୍ରେରଣା ଗ୍ରୀନ୍ ଆର୍ମି ପକ୍ଷରୁ କାର୍ଗିଲ ବିଜୟ ଦିବସକୁ ସବୁଜ ସଂକଳ୍ପ ଦିବସ ଭାବରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ମାଟି ମା ପାଇଁ ଶହୀଦ ହୋଇଥିବା ଅମର ଯବାନମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା, ବେଦପାଠ ଏବଂ ଭାରତ ମାତାର ବନ୍ଦନା ଗାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ମେଜର ସରୋଜ ତ୍ରିପାଠୀ ଯୋଗଦେଇ କହିଲେ, ଦେଶ ଆଗରେ ବର୍ତ୍ତମାନ ଦୁଇଟି ପ୍ରଧାନ ସମସ୍ୟା ରହିଛି। ଗୋଟିଏ ଦେଶର ସୁରକ୍ଷା ପାଇଁ ଆତଙ୍କବାଦୀ ତଥା ଅନୁପ୍ରବେଶକାରୀଙ୍କୁ ହଟାଇବା, ଅନ୍ୟଟି ହେଲା ବାୟୁ, ଜଳ, ମୃତ୍ତିକା ଆଦି ପ୍ରଦୂଷଣ କବଳରୁ ଦେଶକୁ ସୁରକ୍ଷିତ ରଖିବା ସହିତ ସବୁଜ ସୁନ୍ଦର ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବାକୁ ସେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରେରଣା ଗ୍ରୀନ୍ ଆର୍ମିର ମୁଖ୍ୟ କମାଣ୍ଡର ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ସଭାପତିତ୍ୱ କରି କହିଲେ, ବର୍ତ୍ତମାନ ଆମ ରାଜ୍ୟ ତଥା ଦେଶ ବିଦେଶରେ 10,000 ଗ୍ରୀନ୍ ଆର୍ମି କାମ କରୁଛନ୍ତି। ଯେପରି ଦୈବ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯବାନମାନେ ତତ୍କ୍ଷଣାତ ସହଯୋଗର ହାତ ବଢ଼ାଇଥାନ୍ତି, ଅନୁରୂପ ଭାବରେ ଗ୍ରୀନ୍ ଆର୍ମିମାନେ ବୃକ୍ଷରୋପଣ, ଜଙ୍ଗଲ ସୁରକ୍ଷା, ପରିବେଶ ସୁରକ୍ଷା ପାଇଁ ସଦା ଜାଗ୍ରତ ଅଛନ୍ତି। ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ପ୍ରଫେସର ଡକ୍ଟର ଅଚ୍ୟୁତାନନ୍ଦ ପଟ୍ଟନାୟକ ଯୋଗଦେଇ କହିଲେ, ମା ମାଟି, ଜନ୍ମଭୂମି ଓ ବନଭୂମିକୁ ପୂଜା କରିବାର ପରମ୍ପରା ଆମ ସଂସ୍କୃତିର ଏକ ବଳିଷ୍ଠ ଅଙ୍ଗ। ତେଣୁ ଆଜିର ଛାତ୍ର ଯୁବକ ଦେଶଭକ୍ତି ଦ୍ୱାରା ଅନୁପ୍ରାଣିତ ହେବା ସହ ଦେଶକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ସେ ପରାମର୍ଶ ଦେଇଥିଲେ ଏବଂ ଛାତ୍ରଛାତ୍ରୀ ଗ୍ରୀନ୍ ଆର୍ମି ଏବଂ ଏନ୍ସିସି କ୍ୟାଡେଟମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ଅବସରରେ ଗ୍ରୀନ୍ ପ୍ୟାରେଡ୍ କରାଯିବା ସହ ଅତିଥିମାନେ ସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ସେହିପରି ବୃକ୍ଷରୋପଣ କ୍ଷେତ୍ରରେ ଉଲ୍ଲେଖନୀୟ କୃତି ପାଇଁ ଅଭିନେତ୍ରୀ ଅଭିପ୍ସା ଭଞ୍ଜକୁ ବୃକ୍ଷ ସାଥୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଜଲିଲ ଖାଁ, ସମାଜସେବୀ ଅବନ୍ତିକା ଭଞ୍ଜ, ଶିକ୍ଷୟିତ୍ରୀ ବୈଜୟନ୍ତୀ ପଟ୍ଟନାୟକ, ଗଙ୍ଗାଧର ଷଢ଼ଙ୍ଗୀ, ପ୍ରସନ୍ନ କୁମାର ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରି କାର୍ଗିଲ ଯୁଦ୍ଧର ଗୁରୁତ୍ୱ ସହ ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶିଶୁ ମନ୍ଦିର ଏନ୍ସିସି ଶିକ୍ଷୟିତ୍ରୀ ପ୍ରଭାତୀ ସାହୁ ଏବଂ ଏନ୍ସିସି ଶିକ୍ଷକ Chandan Praharaj. Bureau report, Odisha mobile TV.
Deogarh ଜିଲ୍ଲା କ୍ରିକେଟ ସଂଘକୁ ପୁନର୍ଗଠନ କରିବା ପାଇଁ ଜିଲ୍ଲାପାଳଙ୍କୁ କରାଯାଇଛି ନିବେଦନ।
ଦେବଗଡ଼ ଜିଲ୍ଲାର କିଛି କ୍ରିକେଟ ଖେଳାଳି ଓ କ୍ରିକେଟ ପ୍ରେମୀ ଜିଲ୍ଲା କ୍ରିକେଟ ସଂଘକୁ ପୁନର୍ଗଠନ କରିବା ନିମନ୍ତେ ଜିଲ୍ଲାପାଳଙ୍କ ନିକଟରେ ଶୁକ୍ରବାର ଦିନ ଲିଖିତ ଭାବରେ ନିବେଦନ କରିଛନ୍ତି। ଏହା ସହିତ କ୍ରିକେଟ ଖେଳାଳିମାନେ ସଂଘର ସଭାପତି ତଥା ଜିଲ୍ଲାପାଳଙ୍କୁ ଜଣାଇଛନ୍ତି ଯେ ଗତ 2005 ମସିହାରେ ଶେଷଥର ପାଇଁ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା ଏବଂ ଦୀର୍ଘ 11 ବର୍ଷ ହେଲା ନିୟମକୁ ଉଲ୍ଲଂଘନ କରି ସାଧାରଣ ସଭା କରାଯାଉନାହିଁ କି ପ୍ରତ୍ୟେକ 3 ବର୍ଷ ବ୍ୟବଧାନରେ ସଂଘର ନିର୍ବାଚନ କରାଯାଉନାହିଁ। ଅଭିଯୋଗ ଅନୁଯାୟୀ ବର୍ତ୍ତମାନ କାର୍ଯ୍ୟକ୍ଷମ ଥିବା ସଂଘ ଦ୍ୱାରା ଅନେକ ଗୁଡ଼ିଏ ଅନିୟମିତତା ଦେଖାଦେଇ ଅର୍ଥ ଆତ୍ମସାତ ଭଳି ଅଭିଯୋଗ ସଂଘ ବିରୋଧରେ ଆସିଛି। ଏହା ସହିତ କ୍ରିକେଟ ଖେଳ ପ୍ରତି ଉପଯୁକ୍ତ ଧ୍ୟାନ ଦେଲେ ଜିଲ୍ଲାର ଅନେକ ପ୍ରତିଭାବାନ ଖେଳାଳିଙ୍କୁ ସୁଯୋଗ ମିଳିପାରିବ ବୋଲି କ୍ରିକେଟ ପ୍ରେମୀମାନେ ଜିଲ୍ଲାପାଳଙ୍କ ନିକଟରେ ନିବେଦନ କରିଛନ୍ତି। ନିବେଦନ କରିଥିବା କ୍ରିକେଟ ଖେଳାଳିଙ୍କ ମଧ୍ୟରୁ ସତ୍ୟନାରାୟଣ ପଟ୍ଟନାୟକ, ଅନିଲ କୁମାର ମିଶ୍ର, କୈଳାସ ମୋଦି, ଶୋଭଚନ୍ଦ୍ର ବେହେରା, ସୁଧୀର ବ୍ରହ୍ମା, ଅଶୋକ ନନ୍ଦ, ଶଙ୍କର୍ଷଣ ମହାପାତ୍ର ପ୍ରମୁଖ ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଦେବଗଡ଼ରୁ ଶିବାଶିଷ ସାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପୁଣି ଲଜ୍ଜା, ରାୟଗଡ଼ାରେ 4 ବର୍ଷ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଚାଟିକଣା ଅଞ୍ଚଳର ଜଣେ 4 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତାଙ୍କର ମା ଦେଇଥିବା ଅଭିଯୋଗ ଅନୁଯାୟୀ ଗତ 17 ତାରିଖ ଦିନ ଗାଁର 2 ଜଣ ନାବାଳକ ଝିଅ ସହ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଉଭୟ 2 ଜଣ ଦଶମ ଶ୍ରେଣୀର ଛାତ୍ର ବୋଲି କୁହାଯାଉଛି। ଗତକାଲି ରାତିରେ ଏନେଇ ଥାନାରେ ଏତଲା ଦିଆଯିବା ପରେ ବିଷମକଟକ ପୋଲିସ ଏକ ମାମଲା ରୁଜୁ କରି 2 ଜଣ ନାବାଳକଙ୍କୁ ପଚରାଉଚରା ଚଳାଇଛି। Bureau report, Odisha mobile TV.
ଚୌଦ୍ୱାରରେ ପୂର୍ବତନ କାଉନସିଲର ମନୋଜ ମହାନ୍ତିଙ୍କୁ ଛୁରାମାଡ଼।
ଚୌଦ୍ୱାର ଥାନା ଅନ୍ତର୍ଗତ ଓଟିଏମ୍ କଲୋନୀ ୱାର୍ଡର ପୂର୍ବତନ କାଉନସିଲର ମନୋଜ ମହାନ୍ତିଙ୍କୁ ଗତକାଲି ଦିନ ଦ୍ୱିପହରରେ ଛୁରାମାଡ଼ରେ ଗୁରୁତର ଆହତ ହୋଇ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ ସେ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ମନୋଜ ମହାନ୍ତି ଗତକାଲି ଦିନବେଳେ ନିଜ ଘରୁ ତାଙ୍କ ବହି ଦୋକାନକୁ ବାଇକ୍ରେ ଯାଉଥିବା ବେଳେ ହଠାତ୍ ସନ୍ତୋଷ ସାହୁ ନାମକ ଜଣେ ଯୁବକ ତାଙ୍କ ଗାଡ଼ି ଅଟକାଇ 1000 ଟଙ୍କା ମାଗିଥିଲେ। ମନୋଜ ନଦେବାରୁ ଉକ୍ତ ଯୁବକ ଏକ କଟୁରୀ ସାହାଯ୍ୟରେ ମନୋଜଙ୍କୁ ହାଣିବା ପାଇଁ ଉଦ୍ୟମ କରିଥିବା ବେଳେ ସ୍ଥାନୀୟ ଲୋକ ଆସିଯିବାରୁ ସନ୍ତୋଷ ସେଠାରୁ ଚମ୍ପଟ ମାରିଥିଲା। ପରବର୍ତ୍ତୀ ସମୟରେ କିଛି ଦୂରରେ ସନ୍ତୋଷ ମନୋଜଙ୍କୁ ଛୁରାମାଡ଼ କରିଥିଲା। ଏଥିରେ ମନୋଜଙ୍କର ମୁଣ୍ଡ, ଛାତି ଓ ପେଟରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଥିଲା ଏବଂ ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ତ କିଛି କାରଣ ଜାଣିନି। ମୁଁ ଯେତେବେଳେ ମୋର ବହି ଦୋକାନ ପାଇଁ ବହି ଗୋଟେ ଷ୍ଟକ୍ ରଖିଛି, ନେବା ବାଟରେ ସେ ସନ୍ତୋଷ ସାହୁ ନାମକ ଜଣେ ଯୁବକ ମୋତେ ତା ଘର ପାଖରେ ଅଟକେଇଲା ଏବଂ ମୋତେ 1000 ଟଙ୍କା ମାଗିଲା ଯେ ଦେ, ମୁଁ ଖର୍ଚ୍ଚ କରିବି। ମୁଁ ତାକୁ କହିଲି, କ'ଣ 1000 ଟଙ୍କା ଖର୍ଚ୍ଚ କରିବି? ମୁଁ 1000 ଟଙ୍କା କାହିଁକି ଦେବି? ଏତିକି ମାତ୍ରେ ସେ ସାଙ୍ଗେ ସାଙ୍ଗେ ଗୋଟେ କଟୁଟା ନେଇ ଆସି ମୋ ବେକରେ ଲଗେଇଦେଲା। ତାପରେ ସେଠି ଜଣେ ସ୍ତ୍ରୀ ଲୋକ ଠିଆ ହେଇଥିଲେ, ସେ ପାଟି କଲେ। ପାଟି କଲା ପରେ ସେଠି ମୁଁ ସାଙ୍ଗେ ସାଙ୍ଗେ କହିଲି ଯେ ଠିକ୍ ଅଛି, ତୁ ମୋ ସାଙ୍ଗରେ ଆ, ମୋ ପାଖରେ ଟଙ୍କା ନାହିଁ, ମୋ ସାଙ୍ଗରେ ଆ, ମୁଁ ଦୋକାନରେ ତୋତେ ଟଙ୍କା ଦେବି। ସେ କହିଲା ହଉ। ସେତେବେଳେ ସେ ଲୁଙ୍ଗିଟା ପିନ୍ଧିଥିଲା। ତାପରେ ସେ ଘରକୁ ଗଲା। ମୁଁ 200 ଫୁଟ ଖଣ୍ଡ ଆଗକୁ ଆସିଛି, ମୋତେ ଜଣେ ଲୋକ ଗୋଟେ ଦେଲେ, ଆଧାର କାର୍ଡ଼ର ଦେଉଥିଲେ, ତାଙ୍କର ରାସନ କାର୍ଡ଼ରେ ନାଁ ଉଠାଇବା ପାଇଁ ତାଙ୍କ ନାତିର। ସେଠି କଥୋପକଥନ ବେଳେ ସିଏ ସେଠୁ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସିଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ଆସି ମୋତେ କହିଲା ଯେ କ'ଣ ତୋତେ କହିଲି ଟଙ୍କା ଦେବା ପାଇଁ, ଟଙ୍କା ଦେଲୁନି? ମୁଁ କହିଲି, ମୁଁ ତୋତେ ବା କହିଲି ତୁ ଦୋକାନକୁ ଆସେ। ନା, ତୋ ପର୍ସରେ ଟଙ୍କା ଅଛି ଦେବୁ। ମୁଁ କହିଲି, ବୋକା, ପର୍ସରେ କେଉଁଠି ଟଙ୍କା ଆସିଲା? ତାପରେ ସେଠୁ କହିଲା, ଟଙ୍କା ଅଛି ବର୍ତ୍ତମାନ, ମୁଁ କ'ଣ ଦେବୁ ନା ନାହିଁ? ମୁଁ କହିଲି, ନାହିଁ, ମୋ ପାଖରେ ଟଙ୍କା ନାହିଁ, ମୁଁ ଦେଇପାରିବିନି। ଏତିକି କହିଛି, ଅତର୍କିତ ଭାବରେ ସେ ଛୁରୀଟା ବାହାର କରି ମୋତେ ଆଟାକ୍ କଲା। ପ୍ରଥମେ ଛାତିରେ ମାରିଲା। ମୁଁ ତା ହାତଟାକୁ ଅଟକେଇଲା ପରେ ପେଟରେ ମାରିଲା। ପେଟରେ ପୁଣି ବି ତା ହାତଟାକୁ ମୁଁ ମାନେ ଧରି ପକେଇଲି। ଧରି ପକେଇଲା ପରେ ହାତଟାକୁ ମୋର ଛାତିରେ ଛାଟିକିରି ଅତର୍କିତ ସାଙ୍ଗେ ସାଙ୍ଗେ ମୋତେ ଆକ୍ରମଣ କଲା। ମୋ ମୁଣ୍ଡରେ କ'ଣ ଆଘାତ ଲାଗିଛି। ତାପରେ ମୁଣ୍ଡରେ ଦୁଇ ଜାଗା ଆଘାତ ଲାଗିଛି, ପିଠିରେ ବି ଆଘାତ ଲାଗିଛି। ତାପରେ ଶେଷରେ ମୁଁ ଯେତେବେଳେ ଛୁରୀଟାକୁ ତାର ଧରି ପକେଇଲି, ସେ ଛୁରୀଟା ମୋତେ ଟାଣି ନେଲା ପରେ ମୋ ହାତଟା ବି କଟିଯାଇଛି। ତାପରେ ସେଠି ସ୍ଥାନୀୟ ଯୁବକ ଆସି ମୋତେ ନେଇ ଆସିଲେ, ଥାନାକୁ ନେଇ ଆସିଲେ। ଥାନାରେ ମୁଁ ଗଲା ପରେ ଥାନାବାଲା ମୋତେ ନେଇଗଲେ ଟାଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ରକୁ। ଟାଙ୍ଗି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପରୀକ୍ଷା କରି ମୋର ମୁଣ୍ଡରେ 11ଟା ଷ୍ଟିଚ୍ ହେଇଛି, ଛାତିରେ 2ଟା ଷ୍ଟିଚ୍, ହାତରେ 2ଟା ଷ୍ଟିଚ୍, ଆଉ ଯାହା ସବୁ ଖଣ୍ଡିଆ ହେଇଥିଲା ତ ଖାଲି ଔଷଧ ଦେଇ ତାପରେ ମୋତେ ପଠାଇଦେଲେ। ମୁଁ ଥାନାରେ ଏଫଆଇଆର୍ କରିକି ଆସିଛି ଘରକୁ।
Bureau report, Odisha mobile TV.
ନୂଆପଡ଼ାରେ ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର କେଶରାଜପୁର ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି judicial magistrate first class JMFC Soumya Pradhan ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବନଖଣ୍ଡ ଅଧିକାରୀ ରଞ୍ଜନ ସାହୁ, ସ୍ଥାନୀୟ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ଧଳ, ସୁଦାମ ଦୀପ, ଆକାଶ ମୁଣ୍ଡା, ଜିତେନ୍ଦ୍ରନାଥ ଗହିର, ଲିଙ୍ଗରାଜ ପ୍ରଧାନ, ପ୍ରକାଶ ବେହୁରିଆ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଅତିଥି ବୃନ୍ଦ ପରିବେଶ ସୁରକ୍ଷା ଏବଂ ବୃକ୍ଷରୋପଣର ଆବଶ୍ୟକତା ଉପରେ ବୁଝାଇଥିଲେ। ଏହି ଅବସରରେ ବିଦ୍ୟାଳୟର ପରିସରରେ 200 ଚାରା ରୋପଣ କରାଯାଇ ତାର ସଠିକ୍ ଯତ୍ନ ନେଇ ଗଛକୁ ବଢ଼ାଇବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇଥିଲେ। Bureau report, Odisha mobile TV.
ବାଙ୍ଗିରିପୋଷିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ, 8 ଆହତ।
ମରଣଯନ୍ତା ପାଲଟିଛି ବାଙ୍ଗିରିପୋଷିର ଦ୍ୱାରଶୁଣି ଘାଟି। ଦୁର୍ଘଟଣା ଥମିବାର ନାଁ ନେଉନି। ଘାଟିରେ ପ୍ରତ୍ୟେକ ଦିନ ଘଟି ଚାଲିଛି ଦୁର୍ଘଟଣା। ଶୁକ୍ରବାର ରାତିରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଙ୍ଗିରିପୋଷି ବଜାରରୁ ଏକ ବୋଲେରୋ ଗାଡ଼ିରେ ଗୁପ୍ତେଶ୍ୱରକୁ ବୋଲବମ୍ ଯାଉଥିବା ବେଳେ ବୋଲେରୋଟି ଘାଟି ଚଢ଼ୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହିତ ସାମ୍ନାସାମ୍ନି ହେବା ଫଳରେ 2 ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ 8 ଜଣ ଆହତ ହୋଇଛନ୍ତି। ମୃତକମାନେ ହେଲେ ରଞ୍ଜିତ ସାହୁ ଓ ଶିବୁ ସାହୁ ବୋଲି ପ୍ରାଥମିକ ସୂଚନା ମିଳିଛି। ଆହତମାନଙ୍କୁ ବାରିପଦାସ୍ଥିତ ପିଆର୍ଏମ୍କୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ବୋଲେରୋଟିକୁ ଟ୍ରକ୍ଟି 100 ଫୁଟକୁ ଘୋଷାଡ଼ି ନେଇଥିଲା। ଫଳରେ ବୋଲେରୋଟି ରାସ୍ତାର 10 ଫୁଟ ତଳକୁ ଖସି ପଡ଼ିଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।